ତ ଆମେ ଏବେ ଆସିଛୁ ନଈ କୂଳକୁ ମାଛ ଧରିବାକୁ। ମୁଁ ପ୍ରଥମ ଏକ୍ସପେରିଏନ୍ସ। ଗାଁରେ ରହିଲେ ଏଇ ଗୋଟେ ଜିନିଷ ହିଁ ଭଲ ଲାଗେ। ମୁଁ କେବେ ବି ଆସିନଥିଲି, କେବେ ଜାଣିନି ଏସବୁ, ମାନେ ମାଛ ଫାଛ ଧରିବା କିଏ ଆସନ୍ତି କ'ଣ। ଆଜି ତା ବାବା ହେରିକା ଆସିଥିଲେ, ମୁଁ ଆସିଛି ତାଙ୍କ ସାଙ୍ଗରେ। ଶ୍ରୀର ମୋର ଆଇଛି। ସେ କେମିତି କ'ଣ ମାଛ ଧରିବେ ଆମେ ଦେଖିବୁ। ନା ନା, ତୁ କ'ଣ ଭିତରୁ ଯିବୁ? ନା ନା, ଏଇ ତ ଗେଣ୍ଡା ବଇଛି। ତମେ ପାଉନ? ଯା, ଅଙ୍କଲ ପାଖକୁ ଯା ସେଠିକି। ହେଲେ ବୋଲ ବୋଲ କେମିତି ହଉଛନ୍ତି ଲୋ। ନିଜକୁ ଡର ମାଡୁଛି, ଖାଲି କହୁଛି ମୁଁ ଯିବି।
ଏଇ ଖାଇବୁ ଟିକେ ଆଜି।
ବାବୁ କହିବ ଖାଇବିନି, ସେ କେମିତି ହବ ରହିବ?
ରହ ରହ, ସେ ଆଡ଼କୁ ଆଣିବେ, ଅଙ୍କଲ ଆଡ଼କୁ ଆଣିବେ, ତାପରେ ନବୁ।
ଗଡ଼ିଶା ପଡିଛି ରେ। ବଢିଆ ଜିଅଲ ପାଇଁ ମାଲ ପଡିଛି। ସିଆଡୁ ସିଆଡୁ।
ଶ୍ରୀ, ତୁ ଆଉ ପାଠ ସାଠ ପଢ଼ ନା। ତୁ ବାବା ଚାକିରି ଛାଡ଼ି ଦିଅନ୍ତୁ, ତୁ ସ୍କୁଲ ଯିବା ଛାଡ଼ିଦେ। ଏଇଠି ରହି ମାଛ କଙ୍କଡ଼ା ଧରିବ, ମୁଁ ବିକ୍ରି କରିବି ଆଉ।
ହଁ, ସେ ଖାଇବୁ ଦେ ପୁରା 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 ପୁରା। ଏ ମୁଣ୍ଡକୁ ଧରୁନୁ, ସେ ନାଜକୁ ଦେଲେ ଡେଇଁବ।
ଆମେ ଏଇ ମାଛ ବି ଧରିକି ଆଣିଲୁ। ସେ ଆହୁରି ଧରୁଛନ୍ତି, ଆମେ ପଳେଇ ଆଇଲୁ ଏତିକି ଆଣିକି।